ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ କାର୍ତ୍ତିକ ମାସ ସୋମବାରରେ ଆପଣ କେଉଁ ସବୁ ଭୁଲ କରିବା ଅନୁଚିତ ଅଟେ। ଆପଣ କାର୍ତ୍ତିକ ମାସର ସୋମବାର ବ୍ରତଟିକୁ କରନ୍ତୁ ବା ନ କରନ୍ତୁ, ଆପଣ ନିଶ୍ଚୟ ଭାବରେ ଏହିସବୁ ନିୟମ ଗୁଡ଼ିକ ପାଳନ କରିବା ଉଚିତ। ନଚେତ୍ ଆପଣଙ୍କୁ ଭଗବାନ ଶିବଶଙ୍କରଙ୍କର କ୍ରୋଧର ସାମ୍ନା କରିବାକୁ ପଡ଼ିପାରେ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା କାର୍ତ୍ତିକ ମାସ ସୋମବାରରେ ଆପଣମାନେ କେଉଁ ସବୁ ଭୁଲ ନ କରିବା ଉଚିତ, କେଉଁ ସବୁ କାର୍ଯ୍ୟରୁ ଆପଣ ନିବୃତ୍ତି ରହିବା ଉଚିତ। ତେବେ ବନ୍ଧୁମାନେ, ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ ଯେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଓଁ ନମଃ ଶିବାୟ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁମାନେ, ସୋମବାର ଦିନଟି ଅତ୍ୟନ୍ତ ପବିତ୍ର ଏବଂ ଶୁଭବାର ହୋଇଥାଏ ଏବଂ ଆପଣଙ୍କ ଭିତରୁ ଅନେକ ବ୍ୟକ୍ତି ସୋମବାରର ବ୍ରତ ମଧ୍ୟ ପାଳନ କରିଥାନ୍ତି। ଏହା ବ୍ୟତୀତ କାର୍ତ୍ତିକ ମାସରେ ମଧ୍ୟ ଅନେକ ଲୋକମାନେ କାର୍ତ୍ତିକ ସୋମବାରର ବ୍ରତ ରଖିଥାନ୍ତି। ତେବେ ଆପଣମାନେ ବିଶେଷ ଧ୍ୟାନ ରଖିବା ଉଚିତ ଯେ ସୋମବାରରେ କିଛି ଏପରି କାର୍ଯ୍ୟ ରହିଛି ଯାହାକୁ ଆପଣ ଯଦି ଜଣାତରେ ବା ଅଜାଣତରେ କରିଦେଉଛନ୍ତି, ତେବେ ଏହାର ବହୁତ ଖରାପ ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ। ଏମିତିରେ ତ ପ୍ରଭୁ ଭୋଳାଶଙ୍କର ବହୁତ କମ୍ ପୂଜା ପାଠରେ ମଧ୍ୟ ପ୍ରସନ୍ନ ହୋଇଥାନ୍ତି, କିନ୍ତୁ ଏପରି କିଛି କାର୍ଯ୍ୟ ରହିଛି ଯେଉଁ କାର୍ଯ୍ୟଗୁଡ଼ିକ କରିବା ଦ୍ୱାରା ଭଗବାନ ଶିବଶଙ୍କର ଅତି ଶୀଘ୍ର କ୍ରୋଧିତ ହୋଇଯାଇଥାନ୍ତି, ଯାହା ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ବା ଆମେମାନେ ଜାଣିବା। ତ ଆପଣମାନେ ସୋମବାର ଦିନଟି ବ୍ରହ୍ମ ମୁହୂର୍ତ୍ତରେ ଉଠି ନିଜର ସ୍ନାନ କାର୍ଯ୍ୟ ସାରି ଭଗବାନ ଶିବଶଙ୍କରଙ୍କୁ ଆରାଧନା କରନ୍ତୁ। ପ୍ରଭୁ ଶିବଶଙ୍କରଙ୍କ ନିକଟରେ ଆପଣ ପ୍ରାର୍ଥନା କରନ୍ତୁ ଯେ ଆପଣଙ୍କର ଯେଉଁ ସବୁ ବାଧା ବିଘ୍ନ ସୃଷ୍ଟି ହେଉଛି, ଆପଣଙ୍କର କାର୍ଯ୍ୟରେ ସବୁ ଯେଉଁ କାର୍ଯ୍ୟଗୁଡ଼ିକ ଅସମ୍ପୂର୍ଣ୍ଣ ରହୁଛି, ସେହି କାର୍ଯ୍ୟଗୁଡ଼ିକ ଯେପରି ବିନା ବାଧାବିଘ୍ନରେ ସମ୍ପୂର୍ଣ୍ଣ ହୋଇଯାଇପାରିବ। ଆପଣଙ୍କ ଜୀବନରେ ଯେତେ ବି ସବୁ ସମସ୍ୟା ଲାଗି ରହୁଛି, ସେହି ସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ପ୍ରଦାନ କରନ୍ତୁ। ସେହି ସବୁ ସମସ୍ୟାରୁ ଆପଣଙ୍କ ଜୀବନରୁ ଦୂରେଇ ଦିଅନ୍ତୁ। ପ୍ରଭୁ ଭୋଳାଶଙ୍କରଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ଅଧିକ ବିଧି ବିଧାନର ସହିତ ପୂଜା ପାଠ କରନ୍ତୁ, ଯେପରି ଭଗବାନ ଶିବଶଙ୍କର ଆମ ସମସ୍ତଙ୍କର ମନସ୍କାମନା ଗୁଡ଼ିକ ପୂର୍ଣ୍ଣ କରିବେ। ବନ୍ଧୁମାନେ, ଆମର ହିନ୍ଦୁ ଶାସ୍ତ୍ରରେ ସୋମବାରଟିକୁ ପ୍ରଭୁ ଶିବଶଙ୍କରଙ୍କୁ ଅର୍ପଣ କରାଯାଇଛି ଏବଂ ସୋମବାର ଉପାସ ମଧ୍ୟ ସମସ୍ତ ଉପାସ ମଧ୍ୟରେ ଅନ୍ୟତମ ଅଟେ। ତେବେ କାର୍ତ୍ତିକ ମାସରେ ଯେଉଁ ସୋମବାର ପଡ଼ିଥାଏ, ତାହା ମଧ୍ୟ ଅତ୍ୟନ୍ତ ପବିତ୍ର ହୋଇଥାଏ। ତ ଆପଣ ଯଦି କାର୍ତ୍ତିକ ମାସର ସୋମବାର ବ୍ରତଟି ପାଳନ କରୁଛନ୍ତି, ତ ଆପଣଙ୍କର କାର୍ତ୍ତିକ ବ୍ରତ ମଧ୍ୟ ଏହାଦ୍ୱାରା ସମ୍ପୂର୍ଣ୍ଣତା ପାଇଥାଏ। ଏହାଛଡ଼ା କାର୍ତ୍ତିକ ସୋମବାର ବ୍ରତ କରିବା ଦ୍ୱାରା ଆପଣଙ୍କୁ କାର୍ତ୍ତିକ ମାସର ପୁଣ୍ୟ ପ୍ରାପ୍ତ ହେବା ସହିତ ପ୍ରଭୁ ଭୋଳାଶଙ୍କରଙ୍କର ମଧ୍ୟ ବିଶେଷ କୃପା ପ୍ରାପ୍ତ ହୋଇଥାଏ। ଯଦି ଆପଣ ଭଗବାନ ଶିବଶଙ୍କରଙ୍କର ବ୍ରତ କରୁଛନ୍ତି ଏବଂ କାର୍ତ୍ତିକ ସୋମବାରର ବ୍ରତ ଆପଣ ପାଳନ କରୁଛନ୍ତି, ତେବେ ଆପଣଙ୍କୁ ଏହି କଥା ଗୁଡ଼ିକର ଧ୍ୟାନ ରଖିବା ଉଚିତ ଯେ ଯେପରି ଏହି କାର୍ତ୍ତିକ ମାସରେ ଆପଣ ବାରଣ ଥିବା କାର୍ଯ୍ୟଗୁଡ଼ିକ ନ କରନ୍ତୁ। ତ ତାହେଲେ ପ୍ରଥମ ହେଉଛି, ଆପଣ ସୋମବାର ଦିନ ଅନ୍ନ ଭକ୍ଷଣ କରନ୍ତୁ ନାହିଁ। ଆପଣ ସୋମବାର ଦିନ ଫଳ ଆହାର କରିପାରିବେ, ପଣା ମଧ୍ୟ ପିଇପାରିବେ। ମାତ୍ର ମନେ ରଖନ୍ତୁ, ଆପଣ ଯେଉଁ ବି ଖାଦ୍ୟ ସେବନ କରୁଛନ୍ତି ସେଥିରେ ଲୁଣର ପ୍ରୟୋଗ କରିବେ ନାହିଁ। କାରଣ ଆପଣ ମନେ ରଖିବା ଉଚିତ ଯେ ଆପଣ ଯଦି ସୋମବାରର ବ୍ରତ ପାଳନ କରୁଛନ୍ତି, ତ ସେମାନେ କେବେ ବି ସୋମବାର ଦିନ ଲୁଣର ବ୍ୟବହାର କରିବା ଉଚିତ ହୋଇନଥାଏ। ଆପଣ ଯଦି ଦିନସାରା ଉପବାସ ରହି ରାତ୍ରି କାଳରେ ଅନ୍ନ ଖାଉଛନ୍ତି, ତ ସେଥିରେ ମଧ୍ୟ ଆପଣ ଲୁଣର ପ୍ରୟୋଗ କରନ୍ତୁ ନାହିଁ। ଅନ୍ନ ସେହିଦିନ ସେବନ କରିବେ ନାହିଁ। ଦ୍ୱିତୀୟରେ ହେଲା, ଯଦି ଆପଣ ଜଣେ ବିବାହିତା ଅଟନ୍ତି, ତ ଭୁଲରେ ବି ମଧ୍ୟ ଆପଣ ପତି ପତ୍ନୀଙ୍କ ମଧ୍ୟରେ ସୋମବାର ଦିନ ସଙ୍ଗମ ରଖନ୍ତୁ ନାହିଁ। ଆପଣ ଏହି ଦିନ ବ୍ରହ୍ମଚର୍ଯ୍ୟର ବ୍ରତ ପାଳନ କରିବା ଉଚିତ, ନଚେତ୍ ଆପଣଙ୍କର ଏହି ସୋମବାର ବ୍ରତଟି ଅସମ୍ପୂର୍ଣ୍ଣ ହୋଇଥାଏ ଏବଂ ଆପଣଙ୍କୁ ଏହାର କୌଣସି ବି ଫଳ ପ୍ରାପ୍ତ ହୋଇନଥାଏ। ଏହିସବୁ ବ୍ରତ ଉପାସ ନିଫଳ ହୋଇଥାଏ ଏବଂ ଏହା ସହିତ ଭଗବାନ ଶିବଶଙ୍କରଙ୍କର କ୍ରୋଧର ଆପଣଙ୍କୁ ଶିକାର ହେବାକୁ ପଡ଼ିବ। କାରଣ ଏମିତିରେ ବି କୌଣସି ଉପବାସ ଏବଂ ବ୍ରତରେ ଶାରୀରିକ ସଂପର୍କ ରଖିବା ନିଷେଧ ହୋଇଥାଏ। ତୃତୀୟ ଜିନିଷଟି ହେଉଛି, ଆପଣ ଯାହାକୁ ବହୁତ ଧ୍ୟାନ ରଖିବା ଉଚିତ, ତାହା ହେଉଛି ଆପଣ କେବେ ବି ନିଜର ଗୁରୁଜନମାନଙ୍କୁ ଅପମାନ କରିବା ଉଚିତ ନୁହେଁ। ବିଶେଷ କରି ସୋମବାର ଯେତେବେଳେ, କେବଳ ସୋମବାର ନୁହେଁ, ଆପଣ ଯେବେ ବି କୌଣସି ବ୍ରତ ପୂଜା କରୁଛନ୍ତି, ସେହିଦିନ ନିଜର ଘର ଲୋକଙ୍କୁ ଅଶାନ୍ତି ରଖନ୍ତୁ ନାହିଁ ବା ଅଶାନ୍ତି କରାନ୍ତୁ ନାହିଁ, କଳି ଝଗଡ଼ା କରନ୍ତୁ ନାହିଁ କିମ୍ବା କାହାର ମନରେ କଷ୍ଟ ଦେଲା ଭଳିଆ କଥା କୁହନ୍ତୁ ନାହିଁ। ନଚେତ୍ ଆପଣ ସେହିଦିନ ଯଦି କାହାର ମନରେ କଷ୍ଟ ଦେଉଛନ୍ତି, ନିଜର ଗୁରୁଜନମାନଙ୍କୁ ଅଶାନ୍ତି କରୁଛନ୍ତି, ତ ଆପଣଙ୍କୁ ସେହି ବ୍ରତ ପୂଜା ପାଠର କୌଣସି ବି ଫଳ ପ୍ରାପ୍ତ ହୋଇନଥାଏ। ଓଲଟା ଆପଣ ଯେଉଁ ଦେବୀ ଦେବତାଙ୍କ ଉପବାସ କରୁଛନ୍ତି, ତାଙ୍କର କ୍ରୋଧର ଶିକାର ହୋଇଥାନ୍ତି। ଏହି ସୋମବାର ଦିନ ଆପଣ କୌଣସି ବି ହିଂସାକାଣ୍ଡ କରନ୍ତୁ ନାହିଁ କିମ୍ବା କୌଣସି ହିଂସାକାଣ୍ଡରେ ସାମିଲ ହୁଅନ୍ତୁ ନାହିଁ। ଏହା ସହିତ ଆପଣ ଏହି ବ୍ରତ ଦିନ କୌଣସି ଜୀବଜନ୍ତୁଙ୍କୁ ପ୍ରହାର କରନ୍ତୁ ନାହିଁ, କୌଣସି ଜୀବଜନ୍ତୁଙ୍କୁ ଆଘାତ ଦିଅନ୍ତୁ ନାହିଁ। ଏହି ଦିନ ଆପଣ ମଦ୍ୟପାନ, ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ଏହା ସହିତ ଆପଣ ଯେଉଁଦିନ ବ୍ରତ ପାଳନ କରୁଛନ୍ତି, ତା ପୂର୍ବଦିନ ମଧ୍ୟ ଏକବାର ବ୍ରତ କରିବା ଉଚିତ। ଆପଣ ଯେକୌଣସି ବି ବ୍ରତ ପୂଜା ପାଠ କରନ୍ତୁ ନା କାହିଁକି, ତା ପୂର୍ବଦିନ ଠାରୁ ଆପଣଙ୍କୁ ଏକବାର ବ୍ରତ କରିବା ଉଚିତ। ଏବଂ ଯଦି ଆପଣ ସୋମବାର ବ୍ରତ ରଖୁଛନ୍ତି, ତ ଆପଣଙ୍କୁ ସୋମବାର ଦିନ ଦୁଇଥର, ଅର୍ଥାତ୍ ସକାଳ ବେଳେ ଏବଂ ସନ୍ଧ୍ୟା ସମୟରେ ପ୍ରଭୁ ଭୋଳାନାଥଙ୍କର ଆଳତି କରିବା ଉଚିତ। ଏହା ସହିତ ମଧ୍ୟ ଆପଣଙ୍କୁ ମନ୍ତ୍ରର ଉଚ୍ଚାରଣ କରିବା ଉଚିତ। ଯଦି ଆପଣ ଆଳତି କରିପାରୁନାହାନ୍ତି, ତେବେ ସକାଳେ ଏବଂ ସନ୍ଧ୍ୟା ସମୟରେ ପ୍ରଭୁ ଶିବଶଙ୍କରଙ୍କର ମନ୍ତ୍ର ଉଚ୍ଚାରଣ କରନ୍ତୁ, ତେବେ ମଧ୍ୟ ଆପଣଙ୍କୁ ସମାନ ଫଳ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ଯଦି ଆପଣଙ୍କର ପକ୍ଷ ସମ୍ଭବ ହୁଏ ତ ଆପଣ ସୋମବାର ଦିନ ପ୍ରଭୁ ଶିବଶଙ୍କରଙ୍କୁ କ୍ଷୀର, ଦହି, ମହୁ ଏହିସବୁରେ ଅଭିଷେକ କରାଇବା ମଧ୍ୟ ଉଚିତ ହୋଇଥାଏ। ଏହାଦ୍ୱାରା ଆପଣ ପ୍ରଭୁ ଶିବଶଙ୍କରଙ୍କୁ ଅତି ଶୀଘ୍ର ପ୍ରସନ୍ନ କରିପାରିବେ। ମୌସୁମୀର ଫଳକୁ ଆପଣ ଭୋଗ ସ୍ୱରୂପ ଅର୍ପଣ କରିପାରିବେ। ଏହା ସହିତ ସୋମବାର ଦିନ ଆପଣ ନିଜର ଘର ନିକଟରେ ବା ଘର ନିକଟରେ ଥିବା ମନ୍ଦିରକୁ ଯାଆନ୍ତୁ, ସେଠାରେ ଏକ ନଡ଼ିଆ ଭାଙ୍ଗନ୍ତୁ। ଏହା ସହିତ ଆପଣ ଶିବଶଙ୍କରଙ୍କୁ ବେଲପତ୍ର, ଦୁଦୁରା ଫୁଲ ଅର୍ପଣ କରନ୍ତୁ ଏବଂ ଯେତେବେଳେ ଆପଣ ଶିବଶଙ୍କରଙ୍କର ପୂଜା ଆଳତି କରୁଛନ୍ତି, ସେତେବେଳେ ଯଦି ଭଗବାନଙ୍କର ଗୁଣଗାନ କରନ୍ତି, ତେବେ ଆପଣଙ୍କ ମନରେ ଏକ ସକାରାତ୍ମକ ଉର୍ଜାର ସଞ୍ଚଳନ ହୋଇଥାଏ। ତେବେ ବନ୍ଧୁମାନେ, ଗୋଟିଏ କଥା ମନେ ରଖନ୍ତୁ, କିଛି କିଛି ବିଶେଷ ଦିନକୁ ଛାଡ଼ିଦେଲେ ଅନ୍ୟ ଦିନ ଗୁଡ଼ିକରେ ପ୍ରଭୁ ଶିବଶଙ୍କରଙ୍କ ମନ୍ଦିରରେ ତାଳି ବଜା ଯାଇନଥାଏ। ତାଳି ବଜାଇବା ଶିବଶଙ୍କରଙ୍କ ମନ୍ଦିରରେ ବର୍ଜନ ହୋଇଥାଏ। କାରଣ ଭଗବାନ ଶିବଶଙ୍କର ଅନେକ ସମୟରେ ସମାଧିରେ ଲୀନ ଥାନ୍ତି ଏବଂ ଭଗବାନ ଶିବଶଙ୍କର ଗଭୀର ଧ୍ୟାନରେ ଲୀନ ହୋଇ ରହିଥାନ୍ତି। ପୌରାଣିକ ମାନ୍ୟତା ଅନୁସାରେ ଦେଖିବାକୁ ଗଲେ ପ୍ରଭୁ ଶିବଶଙ୍କରଙ୍କୁ ଧ୍ୟାନକୁ ଭଙ୍ଗ କରିବାକୁ ଅତ୍ୟନ୍ତ କଷ୍ଟ ହୋଇଥାଏ ଏବଂ ଥରେ କାମଦେବ ପ୍ରଭୁ ଶିବଶଙ୍କରଙ୍କ ଧ୍ୟାନକୁ ଭଙ୍ଗ କରିବାକୁ ଚାହୁଁଥିଲେ। ପ୍ରଭୁ ଶିବଶଙ୍କର ତାଙ୍କର ତୃତୀୟ ନୟନରେ କାମଦେବଙ୍କୁ ଭସ୍ମ କରିଦେଇଥିଲେ। ସେଥିପାଇଁ ଶାନ୍ତିରେ ବା ଶାସ୍ତ୍ରରେ ବର୍ଣ୍ଣନା ଅଛି କି ଆପଣ ଭଗବାନ ଶିବଶଙ୍କରଙ୍କ ମନ୍ଦିରରେ ଶାନ୍ତି ରକ୍ଷା କରିବା ଉଚିତ। ଯେତେବେଳେ ଆପଣ ଭଗବାନ ଶିବଶଙ୍କରଙ୍କର ମନ୍ଦିରକୁ ଯାଉଛନ୍ତି, ସେତେବେଳେ ଆପଣ ଶାନ୍ତି ରକ୍ଷା କରନ୍ତୁ ଏବଂ ଶିବଶଙ୍କରଙ୍କର ସର୍ବଦା ତାଙ୍କର ଧ୍ୟାନ କରନ୍ତୁ।
ଏବଂ ପ୍ରଭୁ ଶିବଶଙ୍କର ସର୍ବଦା ଜଳଧାରାରେ ଧ୍ୟାନ ଲଗାଇ ବସିଥାନ୍ତି। ତାଙ୍କୁ କୋଳାହଳ ପସନ୍ଦ ହୋଇନଥାଏ। ଧ୍ୟାନ ଲଗାଇବାକୁ ସେ ଶ୍ମଶାନକୁ ପସନ୍ଦ କରିଥାନ୍ତି। ସେଥିପାଇଁ ଆପଣ ଶିବ ମନ୍ଦିର ପାଖରେ କେବେ ବି ବା ଶିବଲିଙ୍ଗ ପାଖରେ କେବେ ବି ତାଳି ବଜାଇବେ ନାହିଁ। ଏପରି କରିବା ଦ୍ୱାରା ଆପଣ ଭଗବାନ ଶିବଶଙ୍କରଙ୍କର କ୍ରୋଧର ଶିକାର ହୋଇପାରନ୍ତି। ତେବେ ବନ୍ଧୁମାନେ, ଆପଣ କାର୍ତ୍ତିକ ସୋମବାର ବ୍ରତରେ ଏହିସବୁ ନିୟମ ଗୁଡ଼ିକ ପାଳନ କରିବା ଉଚିତ ଏବଂ ବର୍ଜିତ କାର୍ଯ୍ୟଗୁଡ଼ିକୁ ନ କରିବା ଉଚିତ। ନିୟମ ଗୁଡ଼ିକ ପାଳନ କରିବା ଦ୍ୱାରା ଆପଣଙ୍କ ଉପରେ ଭଗବାନ ଶିବଶଙ୍କରଙ୍କର ଆଶୀର୍ବାଦ ରହିଥାଏ। ତେବେ ଏହା ତ ଥିଲା କାର୍ତ୍ତିକ ମାସ ସୋମବାର ବ୍ରତ କରିବାର କିଛି ନିୟମ ଏବଂ ବିଧିବିଧାନ। ତ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ ଅବଶ୍ୟ ଲେଖିଦେବେ